ସାହିତ୍ୟ ସଂସ୍କୃତି ଓଡ଼ିଆର ଏକ ପ୍ରାଣକେନ୍ଦ୍ର। ୨୬ତମ ଜଗତସିଂହପୁର ପୁସ୍ତକମେଳା ଖୁବ୍ ଜାକଜମକରେ ଜିଲ୍ଲାପାଳଙ୍କ ପଡ଼ିଆରେ ଦେଖିବାକୁ ମିଳିଛି। ଏହି ଅବସରରେ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ମିଡିଆ କନକ୍ଲେଭ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ବିଷୟବସ୍ତୁ ଥିଲା ଗଣତନ୍ତ୍ର, ଗଣମାଧ୍ୟମ, ଯୁବପିଢ଼ି। ପ୍ରଥମ ଅଧିବେଶନରେ ବେଦପାଠ କରିଥିଲେ ଡକ୍ଟର ପ୍ରଦୀପ ଶତପଥୀ। ସ୍ୱାଗତ ସଙ୍ଗୀତ କ୍ରିଷ୍ଣା କଲଚରାଲ ଗ୍ରୁପ୍, ସ୍ୱାଗତ ଭାଷଣ ଡକ୍ଟର ସୁଧୀର କୁମାର ମହାନ୍ତି, ଯୁଗ୍ମ ସମ୍ପାଦକ, ଜଗତସିଂହପୁର ସାଂସ୍କୃତିକ ପରିଷଦ। ସମ୍ମାନୀୟ ଅତିଥି ଜେ ସୁନାଲ, ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ଜଗତସିଂହପୁର ସାଂସ୍କୃତିକ ପରିଷଦ, ତଥାଗତ ଶତପଥୀ, ସମ୍ପାଦକ ଧରିତ୍ରୀ, ବରିଷ୍ଠ ସାମ୍ବାଦିକ ଦୟାନିଧି ଦାସ, ବରିଷ୍ଠ ସାମ୍ବାଦିକ ପ୍ରଦୀପ ସାହୁ, ବରିଷ୍ଠ ସାମ୍ବାଦିକ। ଦ୍ୱିତୀୟ ଅଧିବେଶନରେ ପରେଶନାଥ, ବରିଷ୍ଠ ସାମ୍ବାଦିକ ଗୁରୁକଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ରବି ଦାସ, ବରିଷ୍ଠ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ଏଥିସହିତ ପୁସ୍ତକ ମେଳାରେ ପାଠକମାନେ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ଏହି ମେଳା ସମସ୍ତଙ୍କୁ ଆକୃଷ୍ଟ କରିଥିଲା।
ଦୁଇଟି ବାଟରେ ଯୁବପିଢ଼ି ତାଙ୍କର ଦାୟିତ୍ୱ ସମ୍ପାଦନ କରିପାରିବେ। ଗୋଟିଏ ଯେ ଗଣମାଧ୍ୟମକୁ, ଯେଉଁ କଥା ମୁଁ ମୋର ବକ୍ତବ୍ୟରେ ବି କହିଲି ଯେ ଗଣମାଧ୍ୟମକୁ ତଥ୍ୟନିଷ୍ଠ ଏବଂ ଲୋକଙ୍କ ପାଇଁ ଯେଉଁ ଖବର ତାକୁ ପରିବେଷଣ କରିବା ପାଇଁ ଏକ ପ୍ରକାର ବାଧ୍ୟ କରିବେ। ଯେଉଁମାନେ ନ କରୁଛନ୍ତି ତାଙ୍କର ପୃଷ୍ଠପୋଷକତା କରିବେ ନାହିଁ। ଏବଂ ଯେହେତୁ ବର୍ତ୍ତମାନ ଦ୍ୱିତୀୟ ବାଟ ହେଉଛି ଯେ ଯେହେତୁ ଯୁବପିଢ଼ିଙ୍କ ପାଖରେ ବର୍ତ୍ତମାନ ସେଇ ମଞ୍ଚ ଅଛି, ସାମାଜିକ ଗଣମାଧ୍ୟମ ଜରିଆରେ ଟେକ୍ନୋଲୋଜିର ବ୍ୟବହାର କରିକିରି ଯେଉଁ ଖବର ମୁଖ୍ୟ ସ୍ରୋତର ଗଣମାଧ୍ୟମରେ ପ୍ରଚାର ହେଇପାରୁନି ବା ପରିବେଷଣ ହେଇପାରୁନାହିଁ, କିନ୍ତୁ ସେଇଟା ଗୁରୁତ୍ୱପୂର୍ଣ୍ଣ ଖବର ବୋଲି ସେମାନେ ଅନୁଭବ କରିବେ, ତାକୁ ନିଜ ବାଟରେ ସାମାଜିକ ଗଣମାଧ୍ୟମର ବ୍ୟବହାର କରିକିରି ହଉ, ଟେକ୍ନୋଲୋଜିର ବ୍ୟବହାର କରିକିରି ଲୋକଲୋଚନକୁ ଆଣିବେ, ଯେଉଁଟା ପରବର୍ତ୍ତୀ ସମୟରେ ଗଣମାଧ୍ୟମ ହୁଏତ ଟେକଅପ୍ କରିପାରେ।
ଯୁବପିଢ଼ିମାନେ ନିର୍ଭୀକ ହେବାରେ କିଛି ଅସୁବିଧା ନାହିଁ, କିନ୍ତୁ କଥାଟା ହେଉଛି ଯାହା କହିଲେ, ମାଲିକ କ'ଣ ଅଛନ୍ତି ବା କ'ଣ ସେ ଚାହୁଁଛନ୍ତି ବା ତାଙ୍କ ସ୍ୱାର୍ଥ କେଉଁଠି ଅଛି, ସେଇଟା ରିପୋର୍ଟର ଭାବିବା ଉଚିତ ନୁହଁ। ତାଙ୍କର ରିପୋର୍ଟ କାମ ହେଲା ସେ ରିପୋର୍ଟ ଦେବା କଥା, କିନ୍ତୁ ଭାବି ଦେଇକି ଯେ ମୋ ମାଲିକ ବା ମୋ ଏଡ଼ିଟର ନିର୍ଦ୍ଦିଷ୍ଟ ତାଙ୍କର ତା ସହିତ ସମ୍ପର୍କ ଅଛି, ତା ସମ୍ପର୍କ ନାହିଁ, ଭାବି ସେଭଳି କାମ କରିବା ଉଚିତ ନୁହଁ। ତେଣୁ ଯଦି ସେ ଗୋଟେ ରିପୋର୍ଟ ହୁଏତ ପ୍ରକାଶ ନ ପାଇପାରେ, କିନ୍ତୁ ଯଦି ସିଏ ଲଗାତାର ନିର୍ଭୀକ ଭାବରେ ତାର ରିପୋର୍ଟ ଫାଇଲ୍ କରି ଚାଲିବ, ତାହେଲେ ନିଶ୍ଚିତ ଭାବେ ରିପୋର୍ଟ ପ୍ରକାଶ ପାଇବ। କେତେ ଦିନ ଜଣେ ନ୍ୟୁଜ୍ ଏଡ଼ିଟର ବା ମାଲିକ ଭଲ ରିପୋର୍ଟକୁ ଦବେଇ ପାରିବେ? ଯଦି ସେମିତି ଦେଖିବେ, ନିଶ୍ଚିତ ଭାବେ ନିର୍ଭୀକ ହେଲେ ରିପୋର୍ଟ ପ୍ରକାଶ ପାଇବ।
2025 ମସିହା ପାଇଁ ମୁଁ ଶୁଭକାମନା ଜଣାଉଛି। ଏଇଟା ଗୋଟେ ଶୁଭ ବର୍ଷ ହଉ ଏଇ ନବବର୍ଷ, ଆଉ ଆପଣମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଆପଣ ଏବଂ ଆପଣଙ୍କ ନିକଟତର ପରିବାରର। ଯେମିତି ଏଇ ବର୍ଷକ ଏଇ କ୍ୟାଲେଣ୍ଡର ଯେଉଁ କହୁଛନ୍ତି, ଇଂରାଜୀଟା ଇଂରାଜୀ ନୁହଁ, ଗ୍ରେଗୋରିଆନ୍ କ୍ୟାଲେଣ୍ଡର। ଗ୍ରେଗୋରିଆନ୍ କ୍ୟାଲେଣ୍ଡରରେ ଟଙ୍କାଟେ ବି ଯେମିତି ଆପଣମାନେ କେହି ହସ୍ପିଟାଲ, ଡାକ୍ତର କି କେମିଷ୍ଟ ଦୋକାନରେ ଖର୍ଚ୍ଚ ନ କରନ୍ତୁ। ଏଇଆ ହେଲା ମୋର କଥା ଆପଣମାନଙ୍କୁ।
ମୋର 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସାମ୍ବାଦିକତାରେ। ମୁଁ ଚାହୁଁଛି ସାମ୍ବାଦିକର ଯେଉଁ ମୌଳିକ ଧର୍ମ, ଆମେ ବ୍ୟବସ୍ଥାର ସମାଜର ଆଇନାକୁ, ବ୍ୟବସ୍ଥାକୁ ସମାଜକୁ ର ପ୍ରକୃତ ଆଇନା ଆମେ ବ୍ୟବସ୍ଥାକୁ ଦେଖିବା କଥା ଆମର ଖାଲି ନୁହେଁ। ଏବଂ ଯେଉଁ କଥା ଆଜି ଲୋକମାନେ ବି ପ୍ରଶ୍ନ କରୁଛନ୍ତି, ଆମେ ଲୋକମାନଙ୍କ ପ୍ରତିନିଧି ଭାବରେ ସେ ପ୍ରଶ୍ନ ବ୍ୟବସ୍ଥାକୁ କରିବା ଦରକାର। ବ୍ୟବସ୍ଥାକୁ ପ୍ରଶ୍ନ କରିବା ଏବଂ ବାସ୍ତବତାର ଆଇନା, ଇଏ ଯେତେ ଯିଏ ସ୍ଲୋଗାନ ଦିଅନ୍ତୁ ନା ନାହିଁ, ଯେତେ ଯିଏ ପ୍ରଚାର କରନ୍ତୁ ନା ନାହିଁ, କିନ୍ତୁ ବାସ୍ତବତା କ'ଣ ସେ ଆଇନା କେବଳ ସମ୍ବାଦପତ୍ର ସାମ୍ବାଦିକମାନେ ହିଁ ଉପସ୍ଥାପନ କରିପାରିବେ। ଏବଂ ସାମ୍ବାଦିକ ମଧ୍ୟ ସାହସ ମଧ୍ୟ ରହିବା ଦରକାର। କାରଣ ମୁଁ ଆଜି ମଧ୍ୟ କହିଲି ଯେ ସମ୍ବାଦପତ୍ର ଯେହେତୁ ଗୋଟାଏ ଏଭଳି ଶିଳ୍ପରେ ପରିଣତ ହେଇଛି, ଜରୁରୀ ଅର୍ଥର ଆବଶ୍ୟକତା ପଡ଼ୁଛି, ଏବଂ କିଭଳି ଭାବରେ ସମ୍ବାଦପତ୍ର ସେଇ ସ୍ୱାଧୀନତା ଯାହା ପୂର୍ବରୁ ଥିଲା ସେ ସ୍ୱାଧୀନତା ସଂକୁଚିତ। ଇଭିନ୍ ବ୍ରିଟିଶ ଶାସନରେ ଆମର ଯେଉଁ ପୂର୍ବପୁରୁଷମାନେ, ଇଭିନ୍ ଗାନ୍ଧୀ ଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମୀର ତିଲକ ପର୍ଯ୍ୟନ୍ତ ଯେଉଁମାନେ କଲମ ଧରିଥିଲେ, ସେମାନେ ଯେଉଁ ସ୍ୱାଧୀନତା, ଗୋପବନ୍ଧୁ ଦାସ, ଆମେ ସେ ସ୍ୱାଧୀନତା ମଧ୍ୟ ଆମେ ଜୋର ଦେଇ କରିପାରୁନୁ। ସେଥିପାଇଁ ମଧ୍ୟ ମୁଁ ଦୁଃଖ ପ୍ରକାଶ କରିଛି ଯେ ଆମେ ସେଇ ସ୍ପିରିଟ୍ କି କେମିତି ଆସିବ। ମୁଁ ସେ ଯାଏ କହିଲି, ବର୍ତ୍ତମାନ ସାମ୍ବାଦିକର ଗୋଟେ ଆକ୍ଟିଭିଜିମ୍ ସ୍ପିରିଟ୍ ରହିବା ଦରକାର, ତାହେଲେ ସେ ରଖିପାରିବେ।
ଟିକେ ପରିଚୟ ଦେବେ ଟିକେ।
ଆଜ୍ଞା, ମୋ ନାଁ ବିନୟ ନନ୍ଦ। ଆମେ କଟକରୁ ଆସିଛୁ, ବିବେକ ପବ୍ଲିକେସନରୁ।
ଆଚ୍ଛା, ଏଇ ଯେଉଁ ଜଗତସିଂହପୁର ପୁସ୍ତକ ମେଳାରେ ଏଠି ପାଠକ ସଂଖ୍ୟା କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା, ବହୁତ ଭଲ ରେସ୍ପନ୍ସ ଅଛି। ଆଜିକି 3 ଦିନ ହେଲାଣି, 3 ଦିନ ହେଲାଣି ଭଲ ଗହଳି ହେଉଛି, ଲୋକ ଆସୁଛନ୍ତି।
ଆଉ ଗତ ବର୍ଷ ଅପେକ୍ଷା ଏ ବର୍ଷ ବି ପାଠକଙ୍କ ସଂଖ୍ୟା ବଢ଼ିଛି ଆଉ ଲୋକଙ୍କର ବହି ପ୍ରତି ରୁଚି ବି ବଢ଼ିଛି। ଲୋକ ବହି ନେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ସବୁ ପ୍ରକାର ବହି ନେଉଛନ୍ତି। ଆମର ମେନଲି ଚିଲଡ୍ରେନ୍ସ ବହି, କମ୍ପିଟେଟିଭ୍ ବହି, ଭାଗବତ ଗୀତା, ଭାଗବତ ସବୁ ଭଲ ରେସ୍ପନ୍ସ ଅଛି।
ଗତ ବର୍ଷ ଏଠିକି ଆସିଥିଲେ?
ଆଜ୍ଞା, ଆମେ ପ୍ରତିବର୍ଷ ଆଟେଣ୍ଡ କରୁ। ପୁରୀ ବି ଯାଇଥିଲୁ, ପୁରୀରୁ ଏବେ ଜଗତସିଂହପୁର ଆସିଲୁ।
ଆଚ୍ଛା। ଆପଣ ପରିଚୟ ଟିକେ ଦେବେ?
ଶୁଭଲକ୍ଷ୍ମୀ ପଣ୍ଡା।
ଆଚ୍ଛା, ଏଇ ଯେଉଁ ଜଗତସିଂହପୁର ପୁସ୍ତକ ମେଳାକୁ ଆସିଛନ୍ତି, ଏଠି କେମିତି କ'ଣ ଲାଗୁଛି ଏ ପୁସ୍ତକ ମେଳା?
ବହୁତ ବଢ଼ିଆ ଲାଗୁଛି। ସବୁ ବର୍ଷ ଆସୁ, ପିଲାଙ୍କ ପାଇଁ ବହୁତ ପ୍ରକାର ବହି ମିଳୁଛି, ନେବାକୁ ଆସୁ। ଆଉ ସବୁ ପ୍ରକାର ବହି ଭଲ ମିଳୁଛି ନା, ଏଇଠି ନେବାକୁ ଭଲ ଲାଗେ, ସେଥିପାଇଁ ସବୁ ବର୍ଷ ଆସୁ ଆଉ।
ବାହାରେ ଏ ଟାଇପ୍ର ବହି ମିଳିବନି।
ଆଚ୍ଛା, କୁହାଯାଉଛି ଏ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେବା ଦ୍ୱାରା, ମୋବାଇଲ ହେବା ଦ୍ୱାରା ପାଠକ ସଂଖ୍ୟା କମିଯାଇଛି ବହି ପ୍ରତି, ସେଥିପାଇଁ
ନା, ବହି ସବୁବେଳେ ଭଲ। ଆଗରୁ ବି ଭଲ ଥିଲା, ଏବେ ବି ଭଲ। ବହି ନହେଲେ ବହିର ଜାଗା ଆଉ କଣ କିଏ ନେଇପାରିବ? ବହି ଛଡ଼ା ଆଉ ଯେତେ ଫୋନ୍ ଚାଲିଲେ ବି ବହି ଦରକାର। ପିଲାଙ୍କ ପାଇଁ ବହି ହିଁ ଦରକାର।
ଗୋଟେ ଖବରକାଗଜରେ ସର୍ବନିମ୍ନ 700 800 ଲୋକ କାମ କରୁଛନ୍ତି, ଡାଇରେକ୍ଟଲି ଇନଡାଇରେକ୍ଟଲି, ସମସ୍ତେ ପଇସା ପାଇକିରି, ଦରମା ପାଇକିରି। ତ ସେତେବେଳେ ଚାପଟା ପଡ଼ିଯାଉଛି। ତ ଗଣମାଧ୍ୟମ ମଧ୍ୟ ଅନେକ ସମୟରେ କମ୍ପ୍ରମାଇଜ ହେଇଯାଉଛି। ଛପା ଗଣମାଧ୍ୟମର ଚରିତ୍ର ଅଲଗା, ଟେଲିଭିଜନର ଚରିତ୍ର ଅଲଗା, ସୋସିଆଲ ମିଡ଼ିଆର ଚରିତ୍ର ଅଲଗା। ଛପା ଗଣମାଧ୍ୟମରେ ଥରେ ଆପଣ ପ୍ଲେଟ୍ ତିଆରି ହେଇଗଲା, ଛପା ହେଇଗଲା, ବନ୍ଧା ହେଇଗଲା, ସେ ଗାଡ଼ିରେ ରହିଲା, ସେ ଗେଟ୍ ବାହାରକୁ ଗାଡ଼ି ଚାଲିଗଲା ପରେ ଆଉ ତ ଆମର ୱାୟାରଲେସ୍ ନାହିଁ, ମୋବାଇଲ ଟେଲିଫୋନରେ କରିପାରୁ, କିନ୍ତୁ ସାଧାରଣତଃ କ'ଣ ଦେଖାଯାଏ, ସେ ଥରେ ଲୋଡ଼୍ ହେଇକିରି ବାହାରିଗଲା, ଧରନ୍ତୁ ଭୁବନେଶ୍ୱରରୁ ପାଣିକୋଇଲି ଯାଉଛି ଗାଡ଼ି, ସେ ବାହାରିଗଲା, ଅଧା ବାଟ ଚାଲିଗଲା, ଆଉ ଆପଣଙ୍କର ଇଚ୍ଛା ହେବନି ଗାଡ଼ିଟାକୁ ଫେରେଇକିରି ଆଣିବାକୁ। ସୋ ସେ ନ୍ୟୁଜ୍ ବାହାରିଗଲା, ସେ ନ୍ୟୁଜ୍ଟାକୁ ଲୋକ ପଢ଼ିବେ ହିଁ ପଢ଼ିବେ। 7ଟା ବେଳ ନ୍ୟୁଜ୍ରେ ଯେଉଁ କଥାଟି କୁହାଯାଇଥିଲା, 9ଟା ବେଳ ନ୍ୟୁଜ୍ରେ ସେଇଟା ନାହିଁ।
ଜଗତସିଂହପୁର ଜିଲ୍ଲାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।